ଖୋର୍ଦ୍ଧା ଜିଲ୍ଲା ତଥା ସମଗ୍ର ଓଡ଼ିଶା ରାଜ୍ୟର ଅନ୍ୟତମ ଆସ୍ଥାର କେନ୍ଦ୍ର ହେଉଛନ୍ତି ପରମ ଆରାଧ୍ୟା ଦେବୀ ମା ଉଗ୍ରତାରା। ଏହି କ୍ଷେତ୍ରର ବିକାଶ ନିମିତ୍ତ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ରାସ୍ତା ଆଲୋକୀକରଣ ପାଇଁ 3 କିଲୋମିଟର ରାସ୍ତାରେ 100ଟି ସୋଲାର ଲାଇଟ୍ ଏବଂ ମନ୍ଦିର ପରିସରରେ ଦୁଇଟି ହାଇମାକ୍ସ ଲାଇଟ୍ CSR fund ମାଧ୍ୟମରେ ସ୍ଥାପନ କରିଛନ୍ତି। ଏହାଛଡ଼ା ମନ୍ଦିର ପରିସରରେ ଥିବା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ବିତ୍ତୟ ରାଶି ସେ ଯୋଗାଇ ଦେଇଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ଏ ଅଞ୍ଚଳବାସୀ ତଥା ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବହୁଦିନର ଆକାଂକ୍ଷିତ ଆଲୋକୀକରଣ ଦ୍ୱାରା 8ଟି ପଞ୍ଚାୟତର ଅନ୍ୟୁନ 40ଟି ଗ୍ରାମର ଗ୍ରାମବାସୀମାନେ ସୁବିଧାରେ ପ୍ରତିଦିନ ଚଳପ୍ରଚଳ କରିପାରିବେ। ପର୍ବପର୍ବାଣୀରେ ଲକ୍ଷାଧିକ ଜନସାଧାରଣଙ୍କର ଗମନାଗମନ ଏହି ମନ୍ଦିରକୁ ଅତି ସହଜରେ ହୋଇପାରିବ। ଏକ ପିକନିକ୍ ସ୍ପଟ୍ ଭାବେ ଖ୍ୟାତି ଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଜନସାଧାରଣ ମଧ୍ୟ ଉପକୃତ ହୋଇପାରିବେ। ତେବେ ସାଂସଦ ଅପରାଜିତା ଷଢ଼ଙ୍ଗୀଙ୍କୁ ଏଥିପାଇଁ ଅଞ୍ଚଳ ତରଫରୁ ଜନସାଧାରଣ କୃତଜ୍ଞତା ଜ୍ଞାପନ କରିଛନ୍ତି। ମା ଉଗ୍ରତାରାଙ୍କ ଆଶୀର୍ବାଦରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।